ଆସନ୍ତୁ, ଲୋକମାନଙ୍କୁ କେମିତି ବୋକା ବନାଯାଏ ଏ ଭିଡ଼ିଓରୁ ଆପଣ ଜାଣିବେ। ଆଉ ଏ ଭିଡ଼ିଓଟିକି ମୂଳରୁ ଶେଷ ପର୍ଯ୍ୟନ୍ତ ଭଲ ଭାବରେ ଧ୍ୟାନ ସେ ବୁଝିବେ ଆଉ ମଧ୍ୟ ଶୁଣିବେ। କିନ୍ତୁ ଏ ଭିଡ଼ିଓଟି ମଝିରୁ କୌଣସି ପ୍ରକାର ସୁବିଧା ଥିଲେ ବି କିନ୍ତୁ ଭିଡ଼ିଓଟିକି ଭଲ ଆପଣମାନଙ୍କ ପାଖକୁ ନେଇକି ଆସିଛି ସ୍ୱତନ୍ତ୍ର ଗୋଟେ ନୂଆ ଭିଡ଼ିଓ। ରାଜା ଆଉ ମହାରାଜ। ମହାରାଜ ପତ୍ର ଲେଖିକି ଦେଲେ ରାଜାଙ୍କ ପାଖକୁ, ହେଲେ ମୋ ରାଜପ୍ରସାଦରେ ଯେଉଁ ଜିନିଷ ନଥିବ ଆପଣ ସେଇ ଜିନିଷ ଆଣିକି ପହଞ୍ଚେଇବେ 5 ଦିନ ଭିତରେ। କିନ୍ତୁ ରାଜା ସେ ପତ୍ର ପଢ଼ି ସାରିକି ବହୁତ ବିଚଳିତ ହେଇଗଲେ। ରାଜପ୍ରସାଦରେ କେଉଁ ଜିନିଷଟା ନଥିବ ମୁଁ ଜାଣିବି କେମିତି, ନେବି କେମିତି? ରାଜପ୍ରସାଦରେ ତ ନିଶ୍ଚିନ୍ତ ସୂତାରୁ ମୁକ୍ତା, ଜିରାରୁ ହୀରା ପର୍ଯ୍ୟନ୍ତ ଖଞ୍ଜା ହେଇକି ଥାଏ। କିନ୍ତୁ ଏ କଥାକୁ କୌଣସି ପ୍ରକାର ରାଜା ସମାଧାନ କରିପାରିଲେନି। କିନ୍ତୁ ବିଚଳିତ ହେଇକି ଧୀରେ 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 ସେ ଖାଦ୍ୟ ଛାଡ଼ିଦେଲେ 2 ଦିନ ପରେ। କିନ୍ତୁ ରାଜପ୍ରସାଦକୁ ଆମର ଗୋପାଳ ଭାଣ୍ଡ ଯାଇକି ପହଞ୍ଚିଗଲେ। ପହଞ୍ଚିଗଲା ପରେ ଯେତେବେଳେ ରାଣୀକି ପଚାରିଛନ୍ତି, କହ ସେ 2 ଦିନ ହେଲା, 3 ଦିନ ହେଇଯିବ, ଆଜି କିଛି ଆଉ ଖାଉନାହାନ୍ତି, କିନ୍ତୁ ଏଇଭଳି ସମସ୍ୟା। ହେଲେ ଏଇ ଗୋଟେ ସମସ୍ୟା, ଏ ଗୋଟେ ମାମୁଲି କଥା, ଏଇ କଥା ଉପରେ ରାଜା ଖାଉନାହାନ୍ତି, ମୁଁ ସେ ସମସ୍ୟା ବୁଝିଦେବି। କହିଲେ ଆରେ ତୁ ତ ହେଲୁ ଭଣ୍ଡୁଆ ଲୋକ, ତୋ କଥାରେ କ'ଣ ଦାମ ଅଛି? ତୋ କଥାରେ ଆମ ରାଜାଙ୍କ ଜୀବନ ଚାଲିଯିବ, ମହାରାଜାଙ୍କର ଆଦେଶ। ତାହେଲେ ଏସବୁ କଥା କିଛି ଚିନ୍ତା କରିବାର ନାହିଁ, ମୁଁ ଏ କଥା ସମ୍ପୂର୍ଣ୍ଣ ଭାବରେ ତୁଲେଇଦେବି। ରଜାଙ୍କ କତିରେ ପହଞ୍ଚିଲେ। ରଜା ଯେତେବେଳେ ଯାଇ ପହଞ୍ଚିଗଲେ ତାଙ୍କ ପାଖରେ, ସେ କହିଲେ, ଏ ତୁ ମୋ ସାଙ୍ଗରେ କିଛି କଥା କହନା, ମୁଁ ବହୁତ ଟେନସନ୍ରେ ଅଛି, କାରଣ ଆଉ 2 ଦିନ ରହିଲା ମୋର ମୃତ୍ୟୁ ପାଇଁ, ଏଇଭଳି ଆଦେଶ। କହିଲା ସେ କଥା ମହାରାଜ ମୁଁ ବୁଝିବି, ଆପଣ ଖାଆନ୍ତୁ ଆଗେ। କହିଲା ସବୁବେଳେ ତୋର ହେଉଛି ସେ ଭାଣ୍ଡୁଆମି କଥା, ସେ ଭାଣ୍ଡୁଆମି କଥା ଏଠି ଚଳିବନି, ମହାରାଜାଙ୍କ ଆଦେଶ। କହିଲା ମୁଁ ଆପଣଙ୍କୁ ଗୋଟିଏ କଥା କହୁଛି, ଗୋଟେ ସୁନା ଫରୁଆ ଆଉ ଗୋଟେ ନାଲି କପଡ଼ା ଆପଣ ତିଆରି କରିଦେଇଥିବେ, ଏ କପଡ଼ାଟି ଆପଣ କରିଦେଇଥିବେ, ସେ କଥା ମୁଁ ବୁଝିବି। ଆରେ ରାଜପ୍ରସାଦରେ କ'ଣ ନାହିଁ ତୁ ଜାଣିବୁ କେମିତି? ହେଲେ ସେ କଥା କ'ଣ ନାହିଁ ମୁଁ ଜାଣିଛି, ଭଲ ଭାବରେ ମୋତେ ଜଣାଅଛି। କିନ୍ତୁ ତଥାପି ଏତିକି କହିକି ପଳେଇ ଆସିଲେ। ପଳେଇ ଆସିକି ତାଙ୍କ ସ୍ତ୍ରୀକି କହିଲେ, ଆଜ୍ଞା ଆଜି ଯେଉଁ ରୋଷେଇ କରିବ ସେ ରୋଷେଇରେ କିଛି ଏଇ ଯେଉଁ ଗୁଣ୍ଡା ଚୁଲିରେ ପକାଇଦେବ। ସେ ପକାଇଦେଲେ। ସକାଳୁ ଉଠିଲେ, ସେ ଯେଉଁ ଗୁଣ୍ଡାକୁ ସକାଳୁ ଗୋଟେ କାଗଜରେ ଦଳିଦେଲେ, ଦଳି ଦେଇକି କାଗଜରେ ପୂରେଇକି ରଜାଙ୍କ କତିକି ଚାଲିଗଲେ। କହିଲେ ଆଜ୍ଞା ମୁଁ ପ୍ରସ୍ତୁତ କରିଦେଇଛି, ଏ ଜିନିଷ କିନ୍ତୁ ନାହିଁ, ଆପଣ ସୁନା ଫରୁଆ ଦିଅନ୍ତୁ। 5 ଦିନ ହେଇଯାଇଥିଲା। ସେ ସୁନା ଫରୁଆରେ ପୂରେଇଲେ, ନାଲି କପଡ଼ାରେ ବାନ୍ଧିଲେ, ବାନ୍ଧିକି ସେ ମହାରାଜଙ୍କ ପାଖରେ ଯାଇ ପହଞ୍ଚିଗଲେ। ପହଞ୍ଚି ଯାଇକି ସେଠୁ କହିଲେ କେଉଁଠୁ ଆସିଲେ? ନା ଅମୁକେଇ ରାଜା ଆମକୁ ପଠେଇଛନ୍ତି। ହେଲା ଆପଣ ଆଣିଛନ୍ତି? ହଁ ମୁଁ ଆଣିଛି। କହିଲା ଆମ ରାଜପ୍ରସାଦରେ ନାହିଁ? କହିଲା ନା ନାହିଁ। କହିଲା ରାଜପ୍ରସାଦ କଥା ଛାଡ଼, ଏ ଜିନିଷ ଇଏ ଭାରତ ବର୍ଷରେ ବି କେଉଁଠି ନାହିଁ, କେବଳ ଆମରି ପାଖରେ ଏ ସମ୍ଭବ। କହିଲେ ଏଭଳି ଜିନିଷ? କହିଲା ହଁ ଆପଣ ଦିଅନ୍ତୁ ତ। କହିଲେ ସେମିତି ଦେଇହେବନି, ଆପଣ ଧରିବା ପୂର୍ବରୁ କିଛିଟା ଆପଣଙ୍କର ନୀତି ନିୟମ ଅଛି। କହିଲା ଠିକ୍ ଅଛି, ଆଉ ନୀତି ନିୟମ କୁହନ୍ତୁ ତ। କହିଲେ ନୀତି ନିୟମ ହେଉଛି ସମ ବି ମଧ୍ୟ ହେଇନି, ଆର ସମ ବ୍ୟବଧାନ ମଧ୍ୟ ଅଛି। କହିଲା ଆଚ୍ଛା ଇଏ ଏଭଳି ଏକ ଅଦ୍ଭୁତ ବିଭୂତି ନାଇଁ, ଏଭଳି ଏକ ଅଦ୍ଭୁତ ଜିନିଷ? ଆଜ୍ଞା ଏ ଏକ ଅଦ୍ଭୁତ ଜିନିଷ। ଠିକ୍ ଅଛି, ସମୟ ହେଇଗଲା। ସମୟ ହେଇଯିବା ପରେ କହିଲା ଆପଣ ରାଣୀକି ଡାକନ୍ତୁ, ଆପଣଙ୍କ ପାଖରେ ରହିବେ, ଆପଣ ଟିକେ ସ୍ନାନ କରି ଆସିବେ, ନୂଆ ବସ୍ତ୍ର ପିନ୍ଧିବେ, ନୂଆ ବସ୍ତ୍ର ପିନ୍ଧିକି ଏ ଜିନିଷକୁ ବ୍ୟବହାର କରିବେ। ସୂର୍ଯ୍ୟ ନାଲି ପଡ଼ିଯାଇଥାଏ। ଗାଧେଇକି ଆସିଲେ। ଗାଧେଇକି ଆସିକି ତାଙ୍କ ସ୍ତ୍ରୀ ସିଏ 2 ଜଣ ଯାଇ ବସିଲେ। ବସିଲା ପରେ ନୂଆ ବସ୍ତ୍ର ପିନ୍ଧିଲେ। କହିଲେ ସମୟ ବର୍ତ୍ତମାନ ଉପନୀତ ହେଇଯାଇଛି, ଆପଣ ବସନ୍ତୁ। ଇଏ ହେଲା ଆର ନାଁ ହେଲା ଅଦ୍ଭୁତ ବିଭୂତି। ଏ ବିଭୂତି ଆଖିରେ ଲଗାଇଲା ପରେ ସ୍ୱର୍ଗରେ ରମ୍ଭା, ମେନକା, ଉର୍ବଶୀ ନୃତ୍ୟ ଗୀତ ସବୁକିଛି ଦେଖିପାରିବେ। ଇନ୍ଦ୍ର ବସିଥିବେ, ନର୍ତ୍ତକୀମାନେ ନୃତ୍ୟ ଗୀତ କରୁଥିବେ, ଏ ଜିନିଷ ସମ୍ପୂର୍ଣ୍ଣ ଆପଣ ନିଜ ଆଖିରେ ଦେଖିପାରିବେ। କହିଲେ ଆରେ ଏଭଳି ଜିନିଷ ଇଏ? କହିଲେ ହଁ। କହିଲେ ଆର ଆହୁରି ନୀତି ନିୟମ ଅଛି। କହିଲା କ'ଣ ନୀତି ନିୟମ? କହିଲେ ଏ ଜିନିଷ ବ୍ୟବହାର କରିବା ପୂର୍ବରୁ ଆପଣ କିନ୍ତୁ ଜାରଦ ସନ୍ତାନ ହେଇନଥିବେ, କିନ୍ତୁ ଠିକ୍ ଅଛି ଲଗେଇବା। ବସିଗଲେ। ବସିଗଲା ପରେ ମହାରାଜାଙ୍କ ଆଖିରେ ଲଗେଇଦେଲେ, ସେଇ ଯେଉଁ ଗଇଁଠା ପାଉଁଶର ପାଉଡ଼ର ଆଖିରେ ଟିକେ ଲଗେଇଦେଲେ। ଲଗେଇ ଦେଇ ସାରିଲା ପରେ ଗୋପାଳ ଭାଣ୍ଡ ତାଙ୍କ ଆଖିରେ ଟିକେ ଲଗେଇଦେଲେ। ତାପରେ କହିଲେ ଟିକେ ତଳକୁ ଧ୍ୟାନ କରିକି ଧୀରେ ଧୀରେ ଆକାଶକୁ ଚାହାନ୍ତୁ ତ। ହେଠୁ ସେ ଧୀରେ ଧୀରେ ଆକାଶକୁ ଚାହିଁଲେ। କହିଲେ ଏହି ଦେଖନ୍ତୁ ମହାରାଜ, ଇନ୍ଦ୍ର ବସିଛନ୍ତି। ହଁ ଇନ୍ଦ୍ର ବସିଛନ୍ତି। କାରଣ ସେ ଟାଇମ୍ରେ ଯଦି ମନା କରୁଛନ୍ତି ମୁଁ ଦେଖିପାରୁନାହିଁ, ତାହେଲେ ତାଙ୍କ ସ୍ତ୍ରୀ ପାଖରେ ସେ ଜଣେ ଜାରଦ ସନ୍ତାନ ହେଇଯାଉଛନ୍ତି। କିନ୍ତୁ ବାଧ୍ୟ ହେଇକି ହଁ ଇନ୍ଦ୍ର ବସିଛନ୍ତି, ଏ ସତ ତ, ଦେଖ ରମ୍ଭା, ମେନକା, ଉର୍ବଶୀ ନୃତ୍ୟ ଗୀତ କରୁଛନ୍ତି, ହଁ ଇଏ କି ସୁନ୍ଦର ନୃତ୍ୟ, ଆରେ ଏ ତ ଇଏ କି ଅଦ୍ଭୁତ ବିଭୂତି।
ଆରେ, ଏ ବିଭୂତି ଆପଣ ରଖିଥିଲେ? ହଁ ଆଜ୍ଞା। କହିଲା, ଦେଖନ୍ତୁ ଦେଖନ୍ତୁ, ଆହୁରି ଦେଖନ୍ତୁ, କେତେ ସୁନ୍ଦର ନୃତ୍ୟ ଗୀତ ହେଉଛି। କହିଲା, ହଁ, ଏ ତ ବହୁତ ସୁନ୍ଦର ନୃତ୍ୟ ଗୀତ ହେଉଛି। ଏ ତ ସରସ୍ୱତୀ ଏ ସୁନ୍ଦର ବୀଣା ବଜାଉଛନ୍ତି, ରମ୍ଭା ମେନକା ସୁନ୍ଦର ହେଉଛି ନୃତ୍ୟ ଗୀତରେ ମଜବୁର ରହୁଛନ୍ତି। ଆରେ, ଇଏ ଏତେ ଅଦ୍ଭୁତ ଜିନିଷ, ରଜା ମହାରାଜାମାନଙ୍କୁ ମଧ୍ୟ ବୋକା ବନଉଥିଲେ। ଆଉ ଏ ଭିଡ଼ିଓଟି ଏଇଠି ରଖୁଛି। ଲାଇକ୍ କମେଣ୍ଟ ନିଶ୍ଚିନ୍ତ କରିବେ ଯଦି ଭିଡ଼ିଓଟି ଠିକ୍ ଲାଗିଥିବ, ଆଉ ମଧ୍ୟ ସେୟାର କରିବେ। ମୁଁ ଆଉ ଗୋଟାଏ ଭିଡ଼ିଓ କାଲି ପକାଇବି।